ହାତୀ ଓ ମଣିଷ ଲଢ଼େଇକୁ ନେଇ ଅନୁଗୁଳ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ। କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷଙ୍କୁ ହାତୀ ମାରୁଛି। ଅନୁଗୁଳରେ ହାତୀ ମଣିଷ ଲଢ଼େଇର ଅନ୍ତ କେବେ? ଗତ 5 ବର୍ଷରେ 59 ଜଣ ମଣିଷଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ 55ଟି ହାତୀ ଏବେ ବି ମରିସାରିଲେଣି। ଏହା ମଧ୍ୟରେ ଏବେ ପ୍ରଶ୍ନ ଉଠିଲାଣି, କ'ଣ ହାତୀ ମଣିଷ ଭିତରେ ଏମିତି ସଂଘର୍ଷ ଚାଲିଥିବ? ସବୁ ଯୋଜନା ସତ୍ତ୍ୱେ କାହିଁକି ଫେଲ୍ ହେଉଛି ବନ ବିଭାଗ? ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ଆସୁଥିବା ଟଙ୍କାର ସୁବିନିଯୋଗ ହେଉଛି ତ? ଏମିତି ଅନେକ ପ୍ରଶ୍ନର ଉତ୍ତର ସତେ ଯେପରି ନିଖୋଜ।
ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା ଅନୁଗୁଳରେ କେବେ କମିବ ହାତୀ ମଣିଷ ଲଢ଼େଇ, ହାତୀ ମଣିଷ ଲଢ଼େଇ ହେବାର ପ୍ରମୁଖ କାରଣ କ'ଣ, ଦେଖିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟରେ।
ନିଯୁକ୍ତ ହୋଇଛନ୍ତି ମାଳମାଳ ଗଜବନ୍ଧୁ ହାତୀ ସ୍କ୍ୱାଡ୍। ଅଭୟାରଣ୍ୟ ନିକଟବର୍ତ୍ତୀ ଗାଁଗୁଡ଼ିକରେ କରାଯାଉଛି ସୋଲାର ଫେନ୍ସିଂର ବ୍ୟବସ୍ଥା। ଏଥିସହିତ ମହୁମାଛି ବାକ୍ସ ଲଗାଯାଇ ଗାଁ ଭିତରକୁ ନ ପଶିବା ସକାଶେ ହାତୀମାନଙ୍କୁ ରୋକାଯାଉଛି। ଜଙ୍ଗଲ ମାଫିଆଙ୍କ ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି। ଉଜୁଡ଼ିବାରେ ଲାଗିଛି ଜଙ୍ଗଲ। ଏଥିସହିତ କେନାଲ ଖୋଳା, ବିଦ୍ୟୁତ୍ ଲାଇନ୍ ବିଛା, ରାସ୍ତା, ଗୃହ ନିର୍ମାଣ, ଜଙ୍ଗଲ ଜମି ଦଖଲ ଏବଂ ଶିଳ୍ପାୟନ ନାଁରେ ବଡ଼ ବଡ଼ ଗଛ କାଟି ଜଙ୍ଗଲ ସଫା କରାଯାଉଛି। ଜଙ୍ଗଲ ଧୀରେ ଧୀରେ ସଂକୁଚିତ ହେଉଛି। ସେହି ଅନୁପାତରେ ଏବଂ ଶୀଘ୍ର ନୂତନ ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ। ରାସ୍ତାଘାଟ ନିର୍ମାଣ, ବେଆଇନ ଖଣି ଖାଦାନ ବଢ଼ିବା ସହ ବ୍ୟାପକ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନରେ ଜଙ୍ଗଲ ଉଜୁଡ଼ି ଚାଲିଛି। ପିଇବାକୁ ପାଣି ଏବଂ ଖାଇବାକୁ ଖାଦ୍ୟ ନ ପାଇ ହାତୀ ଜନବସତି ମୁହାଁ ହୋଇ ଫସଲଠାରୁ ଆରମ୍ଭ କରି ଧନଜୀବନ ନଷ୍ଟ କରୁଛନ୍ତି। ହାତୀ ମଣିଷ ମଧ୍ୟରେ ଚାଲିଛି ଅହରହ ସଂଘର୍ଷ। ଅନୁଗୁଳ ଜିଲ୍ଲାର ହାତୀ ମଣିଷ ଲଢ଼େଇ ଏହି ସମସ୍ୟା ସହ କେବେଠୁ ବାନ୍ଧି ହୋଇଗଲାଣି। ସରକାର ଯେତେ ଯୋଜନା କଲେ ମଧ୍ୟ ହାତୀ ମଣିଷ ସଂଘର୍ଷକୁ ରୋକାଯାଇପାରୁନାହିଁ। ଯୋଜନାଗୁଡ଼ିକ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଉଛି। ଆଶା ଅନୁଯାୟୀ ସଫଳତା ମିଳୁନାହିଁ। ଜନବସତି ମୁହାଁ ହାତୀଙ୍କୁ ଘଉଡ଼ାଇବା ଲାଗି କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା।
ବିଗତ ପାଖାପାଖି ଗୋଟେ ବର୍ଷ ହେଲାଣି 40-50ଟି ହାତୀ ଆମ ଏ ଅନୁଗୁଳ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଅନୁଗୁଳ ସହର ଉପକଣ୍ଠ ଅଞ୍ଚଳରେ ଯାତାୟାତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ମୁହାଁ ଆଉ ନାହାନ୍ତି, ହାତୀ ସହର ମୁହାଁ ହେଲେଣି। ତ ତେଣୁ ବନ ବିଭାଗ ପକ୍ଷରୁ ଯେତିକି ତତ୍ପର ଦେଖାଇବା କଥା, ସଠିକ୍ ଭାବରେ କାର୍ଯ୍ୟ ସେମାନେ ନିଶ୍ଚିତ ଭାବରେ କରୁନାହାନ୍ତି। ଏବଂ ଯଦି ପ୍ରଥମ ଜୀବନଟି ଛେଳିଆପଡ଼ାରେ ନଷ୍ଟ ହେଲା, ତାର ହାତୀର କ'ଣ ମୁଭମେଣ୍ଟ ରହୁଛି କିମ୍ବା ଅନ୍ୟ ଗାଁକୁ ସଚେତନ କରେଇବା, ଅଧ ଅଧ ଘଣ୍ଟେ ଗ୍ୟାପ୍ ଭିତରେ ଚାରୋଟି ଜୀବନ ଗଲା।
ଆଜି ଦିନରେ ଯଦି ଦେଖିବା, ହାତୀମାନଙ୍କର ଖାଦ୍ୟ ଜଙ୍ଗଲରେ ଆଦୌ ନାହିଁ। ତେଣୁ ଯେହେତୁ ହାତୀମାନେ ବଞ୍ଚିବେ, କିଛି ନା କିଛି ଖାଦ୍ୟ ନିହାତି ତାଙ୍କୁ ଆବଶ୍ୟକ, ଯାହାଦ୍ୱାରା କି ହାତୀମାନେ ଗ୍ରାମାଞ୍ଚଳକୁ ଆସୁଛନ୍ତି। ଏବଂ ହାତୀମାନେ କିଭଳି ଭାବରେ ଗାଁକୁ ଆସିବେ, ତାର ସଠିକ୍ ଭାବରେ ଦାୟିତ୍ୱ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ନେଉଛି ଏବଂ ଯୋଜନାବଦ୍ଧ ଭାବରେ ଗାଁକୁ ହାତୀମାନଙ୍କୁ ପଠାଉଛି।
ଅନୁଗୁଳ ଜିଲ୍ଲାରେ ଯଦି ଦେଖିବ, ବର୍ତ୍ତମାନ ହାତୀ ମଣିଷ ଲଢ଼େଇ ସବୁଠୁ ଉଗ୍ର ରୂପ ନେଇଛି। ବିଗତ କିଛି ଦିନ ହେବ 40ରୁ 50 ହାତୀ ବା ଯେଉଁ ଭେଳି ହାତୀ ବର୍ତ୍ତମାନ ପୁରା ଗାଁରେ ରହୁଛନ୍ତି। ସେମାନେ କେବେ ଜଙ୍ଗଲକୁ ଯିବା ମଧ୍ୟ ମାନେ ବନ ବିଭାଗ ପାଖରେ ମଧ୍ୟ ଖବର ନାହିଁ। ବନ ବିଭାଗ କେବଳ ବର୍ତ୍ତମାନ ନିରୁପାୟ। ସେ କେବଳ ହାତୀ ଜଗିବା ନାଁରେ କେତେଜଣ ଷ୍ଟାଫ୍ କେବଳ ବୁଲୁଛନ୍ତି, କହୁଛନ୍ତି ଆମେ ହାତୀ ଘୋଡ଼େଇଲୁ, କିନ୍ତୁ ହାତୀମାନେ ବ୍ୟାପକ କ୍ଷତି କରୁଛନ୍ତି। ପ୍ରତ୍ୟେକ ଦିନ ଯଦି କୁହାଯିବ, ଅନୁଗୁଳ ଜିଲ୍ଲାରେ ପ୍ରତି ସପ୍ତାହରେ ଜଣେ ଲୋକର ଜୀବନ ଯାଉଛି ଏବଂ ବ୍ୟାପକ ଫସଲ କ୍ଷତି ହେଉଛି। ଏହାର ପ୍ରମୁଖ କାରଣ ଯଦି କୁହାଯିବ, ବର୍ତ୍ତମାନ ହାତୀମାନଙ୍କର ତାଙ୍କର ହାବିଟାଣ୍ଟ ଯେଉଁ ହାବିଟ୍, ଯେଉଁମାନେ ସେ ଯାହା ଖାଦ୍ୟ ସେମାନେ ପୂର୍ବରୁ ଖାଉଥିଲେ, ଏବେ ବର୍ତ୍ତମାନ ତାଙ୍କର ଖାଦ୍ୟର ମାନେ ପ୍ରକ୍ରିୟାଟା ସେମାନେ ପରିବର୍ତ୍ତନ କରିଦେଲେଣି। ଯେହେତୁ ଇଜି ଫୁଡ଼୍ ପାଉଛନ୍ତି ବା ପାଖରେ ବର୍ତ୍ତମାନ ପନିପରିବା ଚାଷ ହେଉଛି, କୋବି ପାଉଛନ୍ତି, ବାଇଗଣ ପାଉଛନ୍ତି, ମାନେ ଯେତେ ପନିପରିବା ଅଛି, ଯେହେତୁ ଇଜି ଫୁଡ଼୍ ପାଉଛନ୍ତି ଏବଂ ବିଗତ ଦିନରେ ଧାନ ମଧ୍ୟ ଥିଲା, ତେଣୁ ତାକୁ ସବୁ ଯେତେବେଳେ ହାତୀ ପାଖରେ ପାଉଛି, ତେଣୁ ହାତୀ ଆଉ ଜଙ୍ଗଲରେ ଯାଇ ପରିଶ୍ରମ କରି ଖାଇବା ପାଇଁ ଚାହୁଁନାହିଁ।
ପୂର୍ବରୁ ହାତୀ ବି ଥିଲେ, ଏ ମଣିଷ ବି ଥିଲେ, କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଉଛି, ହାତୀ ମଣିଷ ମାରୁଛନ୍ତି ଗାଁ ଗାଁରେ। ଆଗରୁ ତ ଜଙ୍ଗଲ ଭିତରେ ଥିଲା, ଏବେ ତ ସହରକୁ ହାତୀ ପଶି ଆସିଲେଣି। ହାତୀର ବ୍ୟବହାରରେ ପରିବର୍ତ୍ତନ ହେଇଛି ହାତୀମାନଙ୍କର। ବାସ୍ତବିକ ଜଙ୍ଗଲ ଅବକ୍ଷୟ ବି ଏହାର ଗୋଟେ କାରଣ।
ଅନୁଗୁଳରେ ବଢ଼ି ଚାଲିଛି ହାତୀ ମଣିଷ ଲଢ଼େଇ। ଦ୍ରୁତ ଜଙ୍ଗଲର ଅବକ୍ଷୟ ଯୋଗୁଁ ହାତୀ ମଣିଷ ଲଢ଼େଇର ପ୍ରମୁଖ କାରଣ ପାଲଟିଛି। ସେପଟେ ଜଙ୍ଗଲ କ୍ଷୟ ହେବା ଫଳରେ ଖାଦ୍ୟ ଅନ୍ୱେଷଣରେ ଏବେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀପଲ। ସେପଟେ ବାସ ଓ ଜଙ୍ଗଲକୁ ସୁରକ୍ଷା ଦେବାକୁ ଯାଇ ହାତୀ ମଣିଷ ଭିତରେ ଚାଲିଛି ଅହରହ ଲଢ଼େଇ। କେତେବେଳେ ହାତୀଙ୍କର ଜୀବନହାନି ହେଉଛି ତ କେତେବେଳେ ନିରୀହ ମଣିଷ ମଧ୍ୟ ହାତୀ ଆକ୍ରମଣର ଶିକାର ହୋଇ ପ୍ରାଣହାନି ଘଟୁଥିବା ଦେଖିବାକୁ ମିଳୁଛି। କେବେ କମିବ ଅନୁଗୁଳରେ ହାତୀ ମଣିଷ ଲଢ଼େଇ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ହାତୀମାନେ ଜନବସତି ମୁହାଁ ନ ହେବା ଲାଗି ବ୍ୟାପକ ବନୀକରଣ, ଜଙ୍ଗଲରେ ପୋଖରୀ ଖନନ ଏବଂ ଟ୍ରେଞ୍ଚ ଖୋଳା, ଜଙ୍ଗଲରେ ହାତୀ ଖାଉଥିବା ଫଳଗଛ ରୋପଣ ଆଦି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବାଟମାରଣା ଯୋଗୁଁ ସବୁ ଯୋଜନା ବିଫଳ ହେଉଛି। ଜଙ୍ଗଲରେ ହାତୀଙ୍କୁ ଅଟକା ଯାଇପାରୁନାହିଁ। ଫଳରେ ଜନବସତି ମୁହାଁ ହେଉଥିବା ହାତୀ ଆକ୍ରମଣରେ ମଣିଷଙ୍କ ପ୍ରାଣ ଯାଉଛି। ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ, କଡ଼ାକଡ଼ି ଆଇନ ଲାଗୁ ଦରକାର। ଆନ୍ତରିକତା ଓ ମାନସିକତାରେ ପରିବର୍ତ୍ତନ ନ ଆସିଲେ ଯେତେ ପ୍ରକଳ୍ପ କାର୍ଯ୍ୟକାରୀ କଲେ ମଧ୍ୟ ଏହି ଲଢ଼େଇକୁ ରୋକାଯାଇପାରିବନି। ବ୍ୟାପକ ଜଙ୍ଗଲ କ୍ଷୟ ହାତୀ ମଣିଷ ଲଢ଼େଇର ପ୍ରମୁଖ କାରଣ। ଜଙ୍ଗଲ କ୍ଷୟ ହେବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ବାସ ଓ ଫସଲକୁ ସୁରକ୍ଷା ଦେବାକୁ ଯାଇ ହାତୀ ମଣିଷଙ୍କ ମଧ୍ୟରେ ହେଉଛି ସଂଘର୍ଷ। ଏହି ସଂଘର୍ଷରେ କେତେବେଳେ କାହାର ପାଳି ପଡ଼ିବ ତାହା କେହି କହିପାରିବେ ନାହିଁ। ମାତ୍ର ଏହି ଲଢ଼େଇରୁ ଫାଇଦା ଉଠାଉଛନ୍ତି ଶିକାରୀ। ଅନୁଗୁଳ ବନଖଣ୍ଡରେ 2018-19ରେ ଏହି ଲଢ଼େଇରେ 4 ଜଣ ମଣିଷ ଓ 3ଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି 2019-20ରେ 16ଟି ହାତୀ ମରିଥିବା ବେଳେ 16 ଜଣ ମଣିଷଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। 2020-21ରେ 13 ଜଣ ମଣିଷ ଓ 13ଟି ହାତୀ ମରିଥିଲେ। 2021-22ରେ ହାତୀ ମଣିଷ ଲଢ଼େଇରେ 9ଟି ହାତୀ ଓ 10 ଜଣ ମଣିଷ ମରିଛନ୍ତି। 2022-23ରେ ହାତୀ ମଣିଷ ସଂଘର୍ଷରେ 16 ଜଣ ମଣିଷ ଓ 14ଟି ହାତୀଙ୍କ ମୃତ୍ୟୁ ଘଟିଛି। ସେପଟେ ଡିଏଫ୍ଓ କହିଛନ୍ତି, ଗାଁ ଗାଁରେ ହାତୀ କବଳରୁ କିଭଳି ରକ୍ଷା ପାଇପାରିବେ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଦେଖନ୍ତୁ, ବିଭିନ୍ନ ସମୟରେ ଯେହେତୁ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, ତ ଏଠି ଅନେକ ଶିଳ୍ପ କାରଣରୁ ବହୁତ ଜଙ୍ଗଲ ନଷ୍ଟ କରାହେଇଛି ବା କାଟି ଦିଆହେଇଛି ଏବଂ ସେମାନଙ୍କ କରିଡ଼ର ଯେଉଁଠି ସେମାନେ ସବୁ ରହନ୍ତି, ତାଙ୍କର ଯେଉଁ କରିଡ଼ର ଗୁଡ଼ିକ ଅଛି, ସେ କରିଡ଼ରକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଫଳରେ ସେମାନେ ସହରମୁଖୀ ହେଉଛନ୍ତି ବା ଗ୍ରାମଭିମୁଖୀ ହେଉଛନ୍ତି ଏବଂ ଆସିକି ଫସଲ ନଷ୍ଟ କରୁଛନ୍ତି, ଲୋକମାନଙ୍କ ଜୀବନକୁ ମଧ୍ୟ ମାନେ ସେମାନେ ମାରି ଦେଉଛନ୍ତି। ତ ଏଇ କାରଣରୁ ଲୋକ ଆଉ ହାତୀ ଭିତରେ ଲଢ଼େଇ ଗୋଟେ ବର୍ତ୍ତମାନ ସାଧାରଣ କଥା ହେଇଗଲାଣି। ସେଥିପାଇଁ ବନ୍ୟ ବିଭାଗ ମଧ୍ୟ ଆମେ କହିବୁ ଯଦି ଗୋଟେ ପ୍ରକାର ଫେଲ୍ ମାରିଛି, ସେମାନଙ୍କୁ କିଭଳି ଭାବରେ ସେମାନେ ସହରମୁଖୀ ନ ହୋଇପାରିବେ ବା ଜଙ୍ଗଲ ମଧ୍ୟରେ ରହିପାରିବେ, ସେଥିପାଇଁ ସେମାନଙ୍କର ଯେଉଁ ବ୍ୟବସ୍ଥା ସେମାନେ କରିବା କଥା, ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ବନ ବିଭାଗ, ସେମାନେ ନେଇପାରୁନାହାନ୍ତି ବୋଧେ। ସେଥିପାଇଁ ଆଜି ଲୋକ ଏବଂ ହାତୀ ମଧ୍ୟରେ ପୁରା ଗୋଟେ ସିଧାସଳଖ ଭାବରେ ସଂଘର୍ଷ ହେଉଛି।
ହାତୀ ମଣିଷ ଲଢ଼େଇ ଯେଉଁ କଥା କୁହାଯାଉଛି, ପ୍ରକୃତ ପକ୍ଷେ ହାତୀ ଗୋଟେ ବିରାଟ ଜୀବ। ବର୍ତ୍ତମାନ ସେ ତା ସୁରକ୍ଷା କରିବା ସମ୍ଭବ ନୁହେଁ, ତେଣୁ ତାର ସୁରକ୍ଷା ପାଇଁ ମଣିଷ ହିଁ ଚିନ୍ତା କରୁଛି। ଏବଂ ଏଇ ଅଳ୍ପ ଦିନ ତଳେ ଆପଣମାନେ ଜାଣିଥିବେ, ହାତୀ ଆକ୍ରମଣରେ ଅନୁଗୁଳ ଏଇ ସହର ଉପକଣ୍ଠର 3 ଜଣ ମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦ ବିଷୟ। ହାତୀକୁ କିଭଳି ଭାବରେ ତାର ଗତିବିଧି ଲକ୍ଷ୍ୟ କରି ତାକୁ କାହିଁକି ସେମାନେ ସହରମୁହାଁ ହେଉଛନ୍ତି, ୟା ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ଦେବା ଉଚିତ ଏବଂ ଧନଜୀବନ ଯେଭଳି ସୁରକ୍ଷା ରହିପାରିବ ତା ପାଇଁ ବ୍ୟାପକ ପଦକ୍ଷେପ ନେବା ଉଚିତ।
ହଁ, ସେ ବିଷୟରେ ଯଦି ଦେଖିବେ ତ ଏ ବର୍ଷରେ ଟିକେ ଅଧିକ ହେଲା, ପାଖାପାଖି 15 ଜଣର ଡେଥ୍ ହେଇଛି, but that is also normal ଯେଉଁ ଏଭ୍ରି ଇୟର୍ସ ହେଉଛି। ଡିସ୍ପାଇଟ୍ ବହୁତ ଆକ୍ସନ୍ ନିଆଯାଇଥିଲା, ତାପରେ ବି ସ୍ପେଶାଲି ଜାନୁଆରୀ ମାସରେ ଟିକେ ଅଧିକ ଡେଥ୍ ହେଇଗଲା। ଏବେ କ୍ରୋପିଂ ସିଜନ୍, ଯେଉଁ ହାର୍ଭେଷ୍ଟିଂ ସିଜନ୍ ଅଲରେଡ଼ି ସରିଯାଇଛି, ତ ହାତୀ ଭିତରେ ହିଁ ରହୁଛନ୍ତି। ତାପରେ ବି ବର୍ଡ଼ର ଏରିଆରେ କମ୍ପ୍ଲିଟ୍ ଆୱେରନେସ୍ କରାଯାଉଛି, ଲୋକମାନଙ୍କ ବି ବହୁତ ସହଯୋଗ ରହୁଛି, ସେ ରାତିରେ ପାଟ୍ରୋଲିଂରେ ବି।
ହାତୀ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଅପ୍ରାକୃତିକ ଭାବେ ହାତୀ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ହେଉନଥିବା କାରଣରୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଛି କି? ସେପଟେ ଦ୍ରୁତ ଜଙ୍ଗଲ ଅବକ୍ଷୟ ହିଁ ହାତୀ ମଣିଷ ଲଢ଼େଇର ପ୍ରମୁଖ କାରଣ ପାଲଟିଛି। ସେପଟେ କେବେ ହାତୀ ମଣିଷ ଲଢ଼େଇ ଉପରେ ଟଣା ହେବ ପୂର୍ଣ୍ଣଚ୍ଛେଦ? ଆଉ ବନ ବିଭାଗ ପର୍ଯ୍ୟଟନ କ୍ଷେତ୍ରରେ ଯେତିକି ଗୁରୁତ୍ୱ ଦେଉଛି, ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ଠୋସ୍ ଗୁରୁତ୍ୱ ପଦକ୍ଷେପ ଗ୍ରହଣ କରୁନଥିବା କାରଣରୁ ହାତୀ ମଣିଷ ଲଢ଼େଇ ଅନୁଗୁଳ ଜିଲ୍ଲାରେ ବ୍ୟାପକ ଭାବେ ବୃଦ୍ଧି ପାଇଛି। କେବେ କମିବ ହାତୀ ମଣିଷ ଲଢ଼େଇ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ଶୁଭଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।